ବାଲି ଲଡୁରେ ପ୍ରଭୁ ଗଣେଶଙ୍କର ପ୍ରତିକୃତି। 3425ଟି ବାଲିରେ ଲଡୁ କରାଯାଇ ପ୍ରଭୁ ଗଣେଶଙ୍କର ବାଲୁକା ଚିତ୍ରକଳା କରି ଗଣେଶ ପୂଜାର ଶୁଭେଚ୍ଛା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ 6 ଫୁଟର ଏହି ବିଶାଳ ବାଲୁକା ଚିତ୍ରକଳା ଦ୍ୱାରା ନିଆରା ଢଙ୍ଗରେ ଶୁଭେଚ୍ଛା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ସେହିପରି ଦୁଇଟି ହାତୀର ପ୍ରତିକୃତି ମଧ୍ୟ କରାଯାଇଛି। ହାତୀର ସୁରକ୍ଷା, ପରିବେଶର ସୁରକ୍ଷାର ବାର୍ତ୍ତା ରହିଛି ଏହି ବାଲୁକା ଚିତ୍ରକଳା ମାଧ୍ୟମରେ।
ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁ ଏବଂ ଏ ବର୍ଷ ମଧ୍ୟ ଆମେ ନିର୍ମାଣ କରିଛୁ ଏବଂ ସ୍ପେଶାଲି ଏଥରକ ବାଲିର 3425ଟି ଲଡ଼ୁ ନେଇ ପ୍ରଭୁ ଗଣେଶଙ୍କର ସ୍କଲ୍ପଚର ତିଆରି କରାଯାଇଛି ଏବଂ ତା ସହିତ ଆମେ ଫ୍ଲାୱାରକୁ ୟୁଜ୍ କରୁଛୁ। ଆମ ନେଚରକୁ ଏବଂ ଆମ ହ୍ୟାବିଟେଟକୁ କେମିତି ଆମେ ରକ୍ଷା କରିପାରିବା, ଆମ ପରିବେଶକୁ, ସେଥିପାଇଁ ଏହି ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ସନ୍ଦେଶ ଦେଇଛୁ। ଏହା ପ୍ରଥମ ଥର ପାଇଁ ଏଇ ଟାଇପ୍ର ନିଆରା ପ୍ରଭୁ ଗଣେଶଙ୍କର ସ୍କଲ୍ପଚର କରାହେଇଛି, ଯାହାକି 3425ଟି ବାଲିର ଲଡ଼ୁରେ ପ୍ରଭୁ ଗଣେଶଙ୍କର ସ୍କଲ୍ପଚର ନିର୍ମାଣ କରାହେଇଛି।
ବ୍ୟୁରୋ ରିପୋର୍ଟ, ଆମ।